କହିଲ, ଆମ ଯେଉଁ ଫ୍ୟାନ୍ ବୁଲୁଛି, ଲାଇଟ୍ ଲାଗୁଛି, ସବୁ କେଉଁଠୁ ଆସୁଛି ସେ ଶକ୍ତି? ବିଦ୍ୟୁତ ଶକ୍ତି କେଉଁଠୁ ଆସୁଛି? ପାଣିରୁ ଆସୁଛି, ପାଣି ଆଉ କୋଇଲାରୁ, ଜାଣିଛ ନା ନାଇଁ? ତାହେଲେ ଆମେ ଯେତେବେଳେ ଗୋଟେ ରୁମ୍ ଭିତରୁ ଘରୁ ବାହାରିକି ଆଉ ଗୋଟେ ଘର ଭିତରକୁ ଯିବା, ବାହାରକୁ ଯିବା, ତାହେଲେ ଆମେ କ'ଣ କରିବା? ଇଲେକ୍ଟ୍ରିକ୍ ବନ୍ଦ କରିଦେବା, ଇଲେକ୍ଟ୍ରିକ୍ ସୁଇଚ୍ ବନ୍ଦ କରିଦେବା। ପୁଣି ଫ୍ୟାନ୍ ବୁଲୁଛି, ଫ୍ୟାନ୍ ସୁଇଚ୍ କି ବନ୍ଦ କରିଦେବା ନା ନାଇଁ? ତାପରେ ଆମେ ବାହାରକୁ ଯିବା। ଯଦି ଆମେ ବାହାରକୁ ଗଲାବେଳେ ବନ୍ଦ ନ କରିବା, ଆମର ଏକରେ ଇଲେକ୍ଟ୍ରିକ୍ ବିଲ୍ ଉଠିବ ନ, ଆମର ଆଉ କ'ଣ ବିଦ୍ୟୁତ ଶକ୍ତି ବି ଆମ ଦେଶରୁ ଧୀରେ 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 ସରିଯିବ। ଆମେ ଆଉ ଫ୍ୟାନ୍, ଏସି, କୁଲର୍ କିଛି ବି ଚଲେଇ ପାରିବା ନାହିଁ, ସରିଯିବ, ଆମେ ଅନ୍ଧାରରେ ରହିବା ନା ନାହିଁ? ତେଣୁକରି ଆମେ ଆମ ବିଦ୍ୟୁତ ଶକ୍ତିକି ବଞ୍ଚେଇବା ନା ବଞ୍ଚେଇବାନି? ବଞ୍ଚେଇବା। ତେଣୁକରି ଆମେ ଯେତେବେଳେ ଗୋଟେ ରୁମ୍ରେ ଆଉ ଗୋଟେ ରୁମ୍ ବାହାରିକି ଯିବା, ସବୁବେଳେ ଲାଇଟ୍, ଫ୍ୟାନ୍, ସୁଇଚ୍ ସବୁ ବନ୍ଦ କରିବା। ଆଉ ଆମେ ସମସ୍ତେ କ'ଣ କରିବା? ଆମ ଦେଶର ବିଦ୍ୟୁତ ଶକ୍ତିକୁ ସମସ୍ତେ ସଞ୍ଚୟ।